ଚକ୍ଲେଟ୍ ବଲ୍ସ ସମସ୍ତଙ୍କର ପ୍ରିୟ ଥାଏ। କିଡ୍ସ ମାନଙ୍କଠୁ ନେଇ ବଡ଼ମାନେ ମଧ୍ୟ ବହୁତ ପସନ୍ଦ କରନ୍ତି ଚକ୍ଲେଟ୍ ବଲ୍ସ ଖାଇବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଏବେ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚକ୍ଲେଟ୍ ବଲ୍ସ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପାର୍ଲେଜି ବିସ୍କିଟ୍ ନେଇଛି ଆଉ 10 ରୁପିଜ୍ର ଯେଉଁ ଆସେ ବିସ୍କିଟ୍, ସେଇଟା ନେଇଛି ମୁଁ। ଆର ଗୋଟେ ଫାଇନ୍ ପାଉଡ଼ର ବନେଇବା। ପାଉଡ଼ର ବନେଇବା ପାଇଁ ବିସ୍କିଟ୍କୁ ଓପନ୍ କରିନେବା ଆଉ ତା ଭିତରେ ଥିବା ସବୁ ବିସ୍କିଟ୍କି ଏଥିରେ ପକାଇ ନେବା। ଗୋଟେ 10 ରୁପିଜ୍ର ପ୍ୟାକେଟ୍ରେ 8 ଟୁ 10 ବଲ୍ସ ତିଆରି କରିହେବ। ବଲ୍ସ ଅଧିକ ମଧ୍ୟ ହେବ, ଯଦି ଛୋଟ ସାଇଜ୍ର ବଲ୍ ତିଆରି କରିବା ତାହେଲେ ଅଧିକ ମଧ୍ୟ ହେବ। ସବୁ ବିସ୍କିଟ୍କି ପକାଇକି ଗୋଟେ ଫାଇନ୍ ପାଉଡ଼ର ବନେଇ ନେଲି। ପାଉଡ଼ରରେ ଯେମିତି ଆମର ଗୋଟେ ବି ଲମ୍ପସ୍ ରହିବନି କି ବିସ୍କିଟ୍ର ଯେଉଁ ଗୋଟେ ଗୋଟେ ପିସେସ୍ ରହିଯାଏ ଛୋଟ ଛୋଟ, ସେମିତି ଯେମିତି ରହିବନି, ପୁରା ଧ୍ୟାନ ଦେବେ। ଆଉ ଯଦି ବାଇଚାନ୍ସ ରହିଗଲା, ତାହେଲେ ତାକୁ ଅଟା ଚଲାରେ ଚଲେଇକି ତାର ଯେଉଁ ଏକ୍ସଟ୍ରା ପାର୍ଟ ଯେଉଁଟା ଥାଏ, ଯେଉଁଟା ରହିଯାଇଥାଏ ଆମର ଛୋଟ ଛୋଟ ପିସେସ୍, ତାକୁ ବାହାର କରିନେବା। ଆଉ ପୁରା ପ୍ଲେନ୍ ଅଟା ଭଳିଆ ଯେଉଁ ପାଉଡ଼ରଟା ଆମର ରହିବ ବିସ୍କିଟ୍ର, ତାକୁ ୟୁଜ୍ କରିବା, ତାକି ଆମର ବଲ୍ସ ବନିବାରେ ଇଜି ହେବ ଯେମିତି। ଏଠି ଗୋଟେ ବାଉଲରେ ସବୁ ପାଉଡ଼ରକୁ ପକାଇ ନେଉଛି। ଏବେ ଏଥିରେ ଗୋଟେ ଛୋଟ ପାଉଚ୍ ମୁଁ ବଟର୍ ଆଡ଼୍ କରୁଛି, ଅମୁଲ ବଟର୍। ଛୋଟ କ୍ୟୁବ୍ର ଯେତିକି ବଟର୍ ଥିଲା ସବୁ ପକାଇ ନେଲି। ଯଦି ବଟର୍ ନାହିଁ, ତାହେଲେ ଘରେ ଥିବା ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ଗୋଟେ ଚାମଚ ଆଡ଼୍ କରିବେ। ଚକୋଲେଟ୍ ସିରପ୍ 2 ଚାମଚ ନେଉଛି। ଚକୋଲେଟ୍ ସିରପ୍ ଜାଗାରେ ବର୍ନଭିଟା କିମ୍ବା କୋକୋ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ ଲେଖାଏଁ ପକାଇବେ। ବର୍ନଭିଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ମୋ ପାଖରେ ବର୍ନଭିଟା ନଥିଲା ରିସେଣ୍ଟଲି, ସେଥିପାଇଁ ମୁଁ ଏଠି ଚକୋଲେଟ୍ ସିରପ୍ ଆଡ଼୍ କଲି। ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଥିରେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକିନା ଆମେ ତାର ଗୋଟେ ଡୋ ପ୍ରସ୍ତୁତ କରିବା। ଡୋ ମାନେ ଯେମିତି ଆମର ଅଟା ଆମେ ଦଳିଲା ବେଳେ ଯେମିତି ଆମର ଅଟାର ଡୋ ଥାଏ, ସେଇ ଟାଇପ୍ର ଡୋ ପ୍ରସ୍ତୁତ କରିବା। ଟିକେ ସଫ୍ଟ ରହିବ ଯେମିତି ଆଉ ବଲ୍ସ ଆମର ଭଲ ଭାବରେ ରେଡ଼ି ହେଇପାରିବ। ଏଥିରେ ବେଶୀ କ୍ଷୀର ୟୁଜ୍ ହୁଏନି। ଆମର ଯେମିତି କେକ୍ରେ ବେଶୀ କ୍ଷୀର ୟୁଜ୍ ହୁଏ, ସେଇଟା ବେଟର୍ ବନେଇବାର ଥାଏ, କିନ୍ତୁ ଏଠି ଆମର ଜଷ୍ଟ 2 ଟୁ 3 ସ୍ପୁନ୍ କ୍ଷୀର ୟୁଜ୍ କରିବା ଆଉ ତାର ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, କପ୍ରେ ଏତିକି ଜଷ୍ଟ କ୍ଷୀର ମୁଁ ୟୁଜ୍ କରିଛି। ହାଫ୍ କପ୍ ବି ୟୁଜ୍ ହେଇନି, 2-3 ସ୍ପୁନ୍ ୟୁଜ୍ ହେଇଛି ଆଉ ତାର ଡୋ ପ୍ରସ୍ତୁତ ହେଇଗଲା। ଡୋଟି କେତେ ବଢ଼ିଆ ସଫ୍ଟ ହେଇଛି ପୁରା। ଏବେ ଛୋଟ ଛୋଟ ପିସେସ୍ ତା ଦେହରୁ ବାହାର କରିକି ଆର ଛୋଟ ଛୋଟ ବଲ୍ କରିବା। ବଲ୍ର ସାଇଜ୍ ଡିପେଣ୍ଡ ଆପଣମାନଙ୍କ ଉପରେ କରେ, ଆପଣ କେଉଁ ଟାଇପ୍ର ବଲ୍ କରିବେ। ଛୋଟ ବଲ୍ କରିପାରିବେ, ପୁରା ସ୍ମଲ୍ ବଲ୍ ଯେଉଁଟାକି ବହୁତ କ୍ୟୁଟ୍ ଲାଗିବ। କିନ୍ତୁ ମୁଁ ଏଠି ଏଇ ଟାଇପ୍ର ବଲ୍ ତିଆରି କରୁଛି। ଯେମିତି ଆମର ରସଗୋଲା ଛୋଟ ଛୋଟ ସାଇଜ୍ର ଥାଏ, ସେମିତି ଚକୋଲେଟ୍ ବଲ୍ ସାଧାରଣତଃ ଏଇ ସାଇଜ୍ର ହିଁ ଆସେ ମାର୍କେଟରେ। ହାତର ମଝିରେ ରଖିକି ଏମିତି ଆମେ ବୁଲେଇ ନେବା, ଯାହାଦ୍ୱାରା ବହୁତ ଶୀଘ୍ର ହେଇଯାଏ। ଆଉ ଯଦି ତା ଦେହରେ କ୍ରାକ୍ ଆସୁଛି, ତାହେଲେ ତାକୁ ଟିକେ ଭଲ ଭାବରେ କରିବେ, ଯେମିତି କ୍ରାକ୍ ନ ଆସିବ, ନହେଲେ ସେଇଟା ପୁଣି ଫାଟିଯିବ, ପୁରା ବଲ୍ସ ହେବନି ଭଲ ଭାବରେ। ସବୁ ବଲ୍ସ ଗୁଡ଼ିକ ବନେଇ ନେବା। 8 ଟୁ 10 ବଲ୍ସ, ଆମର ପାଖାପାଖି 10 ବଲ୍ସ ତିଆରି ହେଇଗଲା ମୋର। ଆକୁ ଏବେ 2 ଟୁ 3 ମିନିଟ୍ସ ପାଇଁ ଫ୍ରିଜ୍ କରୁଛି। ଅଧିକ ଟାଇମ୍ ନାହିଁ, କେବଳ ଟିକେ ବାଇଣ୍ଡିଂ କରିବା ପାଇଁ 2 ଟୁ 3 ଟାଇମ୍ସ ମିନିଟ୍ ମୁଁ ତାକୁ ଫ୍ରିଜ୍ କଲି। ଆଉ ଏପଟେ ଗୋଟେ ବାଉଲରେ ଟିକେ ଗରମ ପାଣି ନେଇଯାଇଛି, ଟିକେ ଏଇ ଚକୋଲେଟ୍କୁ ମେଲ୍ଟ କରିବା। ଚକୋଲେଟ୍ ତ ଏମିତି ହିଁ ମେଲ୍ଟ ହେଇଯାଏ, ଆମର ଫ୍ରିଜ୍ରେ ଥିଲେ ବାହାର କଲେ ଆମେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ। କିନ୍ତୁ ଏଠି ମୁଁ ଟିକେ ଗରମ ପାଣିରେ ରଖିକି ତାକୁ ଗୋଟେ ବାଉଲ୍ ତା ଉପରେ ରଖିନେଲି, ଦେଖିପାରୁଥିବେ। ସେଥିରେ ମୁଁ ଚକୋଲେଟ୍କୁ ପିସେସ୍ କରିକି ଏମିତି ପକାଇ ନେଉଛି। ତାକୁ ମେଲ୍ଟ କରିବି, କାରଣ ଯେ ଆମକୁ ପୁରା ତାର ଯେଉଁ ବେଟରଟା ଦରକାର, ପୁରା ଯେମିତି ଇଏ ଥିବ, ତା ଦେହରେ ଆମେ ଯେମିତି ଚକୋଲେଟ୍ର ବଲ୍କୁ ଡିପ୍ କରିପାରିବା, ସେଇ ଟାଇପ୍ର ବେଟର୍ ଦରକାର। ଆଉ ଏଇ ଯେଉଁ ଚକୋଲେଟ୍ର ଇଏଟା ବନେଇଲି ମୁଁ, ସେଥିରେ ଯେମିତି ଟିକେ ବି ପାଣି କିମ୍ବା ମିଲ୍କ କିଛି ବି ୟୁଜ୍ କରିବେନି, ନହେଲେ ତା ଉପରଟା ଯେଉଁ ଟିକେ ଚକୋଲେଟ୍ଟା ଆମେ ଯେମିତି ଫ୍ରିଜ୍ରେ ରଖିଲା ପରେ ହାର୍ଡ଼ ହେଇଯାଏ ଟିକେ, ସେମିତି ଟାଇପ୍ର ଯେମିତି ହେବ। ଆଉ ଯଦି ପାଣି କିମ୍ବା ମିଲ୍କ ମିଶାଇ ନେବେ, କିଛି ବି ଯଦି 1 ସ୍ପୁନ୍ ମିଶାଇ ନେବେ, ତାହେଲେ ସେଟା ହେବନି, ଆମର ଚିପଚିପା ହେଇକି ରହିବ, ବିଲକୁଲ ବି ବଲ୍ସ ଭଲକି ବନିବନି। ଏବେ ବଲ୍ସ ଗୁଡ଼ିକ ଆ ଦେହରେ ଡିପ୍ କରିବା ଆଉ ତାକୁ ଗୋଟେ ଗୋଟେ କରିକି ବାହାର କରିକି ରଖିବା। ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ସବୁ ବଲ୍ ଗୁଡ଼ିକୁ ଡିପ୍ କରିବା। ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରିବାକୁ ମଧ୍ୟ ଭୁଲିବେନି। ସବୁ ବଲ୍ସ ଗୁଡ଼ିକ ଏମିତି ସିରପ୍ରେ, ଚକୋଲେଟ୍ର ଯେଉଁ ବେଟର୍ ଥିଲା ତା ଦେହରେ ମୁଁ ଡିପ୍ କରିନେଲି। ଏବେ ୟା ଉପରେ ଡିଜାଇନ୍ ଚାହିଁଲେ ଆପଣ ମନ ପସନ୍ଦରେ ଆପଣ କିଛି ବି କରିପାରିବେ, କିନ୍ତୁ ଆକୁ ଶୀଘ୍ର ଫ୍ରିଜ୍ କରିବାର ଅଛି, ନହେଲେ ଇଏ ମିକ୍ସ ହେଇଯାଉଛି ସାଙ୍ଗେ ସାଙ୍ଗେ। ମୁଁ ଆ ଉପରେ ଟିକେ ଚକୋଲେଟ୍ ସିରପ୍ ଦେଇକି ଆକୁ ଗୋଟେ ବହୁତ ବଢ଼ିଆ ଲୁକ୍ ଦେଇଦେଉଛି। କେତେ ସୁନ୍ଦର ଲୁକ୍ ଆସିଲା। ଆପଣ ଡିଜାଇନ୍ ଆପଣଙ୍କ ପସନ୍ଦ ହିସାବରେ କରିବେ। କିଛି ବି ଡିଜାଇନ୍ ୟା ଉପରେ କରିପାରିବେ। ଚକୋ ଚିପ୍ସ ରଖିକି ମଧ୍ୟ ଡିଜାଇନ୍ କରିପାରିବେ। ଏବେ ଆକୁ 5 ଟୁ 10 ମିନିଟ୍ସ ଫ୍ରିଜ୍ କରିବା। ବହୁତ ସୁନ୍ଦର ଲାଗୁଛି। 5 ଟୁ 10 ମିନିଟ୍ ପାଇଁ ଫ୍ରିଜ୍ କରିବା, ତାପରେ ଆମେ ବାହାର କରିବା ଆକୁ। ବହୁତ ବଢ଼ିଆ ସେଟ୍ ହେଇଯାଇଛି। ଦେଖନ୍ତୁ, ଚକୋଲେଟ୍ ଯେଉଁ ଆମର ମେଲ୍ଟ କରିଥିଲେ ସେ ପୁରା ଟାଇଟ୍ ହେଇଯାଇଛି। ଯେମିତି ଆମର ଚକୋଲେଟ୍ ଥାଏ, ସେଇ ଟାଇପ୍ର ଟାଇଟ୍ ହେଇଯାଇଛି। ବଢ଼ିଆ ଲୁକ୍ ଆସୁଛି। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ।